ଏଇ ଦେଖନ୍ତୁ, ଇଏ ଗୋଟେ ବାଲାନ୍ସ ଦୃଶ୍ୟ, ବାଲେଶ୍ୱର ଦୃଶ୍ୟ। ଦେଖିଲେ ମୋଟର ବୋଟରେ କେତେ ଲୋକ, ଯେତିକି ଲୋକ ବୋଟରେ ଯିବାର କଥା ତା ଦ୍ୱିଗୁଣ ଲୋକ ଅଛନ୍ତି। ଆଲୋ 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 ଆଲୋ, ମୋ ଆ ନନା ଅଛନ୍ତି ବା, ଏ କିସ ଛୁଆ କୁହ।
ବାବି ନନା, ନନା।
ମଲା ଏଡ଼େ ବଡ଼ ବନ୍ୟା ହେଇଛି, ନନା ଯିବେନି କି? ଆଁ, ଯାହାହେଲେ ବି ନନା ଆମର ବାଲେଶ୍ୱରର ପ୍ରିୟ ନେତା, କିନ୍ତୁ ନନାଙ୍କ ବାହିନୀ ଦେଖିଲା ବେଳକୁ ଛାନିଆ ନାଗୁଛି।
ଏ ବାବି ନନା, ଟିକେ ଅନାନ୍ତୁ, ଟିକେ ଠିଆ ହେଇ ପଡ଼ି, ଖାଲି ସେଇଠି ଠିଆ ହେଇ ଓହ୍ଲେଇ ପଡ଼ିବେ।
ଏତେ ଲୋକ ଗୋଟାଏ ଡଙ୍ଗାରେ ଗଲେ ବାଟରେ ଯଦି କ'ଣ ହେଲା? ଏଇଠି ଶୁଣ ଭାଇମାନେ, ଯେଉଁମାନେ ଯାଇଛ ସେଠିକି, ଗୋଟାଏ କଥା, ତମେ ଯାହା କରୁଛ କର, କିନ୍ତୁ ନିୟମ ମାନିକି ଯେତିକି ଲୋକ ଚଢ଼ିବା କଥା ଡଙ୍ଗା ଉପରେ ସେତିକି ଚଢ଼, ନହେଲେ ବାଲାନ୍ସ ଫେଲ୍ ଯଦି ହେଇଗଲା ନନା ପହଁରି ପାରିବେ ନାହିଁ ଏଇ ବୟସରେ। ଏଗୁଡ଼ା ଭଲ କଥା ହଉନାହିଁ। ଗୋଟେ ଜ୍ଞାନୀ ଗୁଣୀ ଲୋକକୁ ତମେ ଏମିତି ବିପଦରେ ପକେଇଦେବ। ହଁ, ଦେଖନ୍ତୁ, ଜଣେ କିଏ କହୁଛନ୍ତି 4-5 ଜଣ ଓହ୍ଲେଇ ପଡ଼।
ଚନ୍ଦ୍ରବିନ୍ଦୁ, ଆରେ 4-5 ଜଣ ଓହ୍ଲେଇ ଦିଅ ନା, ସେ ଛାଡ଼ିବନି ନହେଲେ।
ଏପଟେ ଆଉ ଜଣେ ଭାଇ କିଏ କହିଲେଣି, ବାବି ନନା ତେମେ ଖାଲି ଡଙ୍ଗାରେ ଚଢ଼ିକି ଫଟୋ ଉଠିବା ପରେ ଓହ୍ଲେଇ ପଡ଼।
ବାବି ନନା, ଟିକେ ଅନାନ୍ତୁ, ଟିକେ ଠିଆ ହେଇ ପଡ଼ି, ଖାଲି ସେଇଠି ଠିଆ ହେଇ ଓହ୍ଲେଇ ପଡ଼ିବେ।
ଆଉ କ'ଣ? ଏଇ ଦେଖନ୍ତୁ, ଆମ ପୂର୍ବତନ ବିଧାୟକ ଗୋବିନ୍ଦ ଦାସ କହିଲେଣି, ମୁଁ ବି ଏଠି ଅଛି, ଫଟୋରେ ମତେ ଟିକେ ବବି ରଖିଥା। ଖେଳ ଟିକେ ଦୋସରା ଚାଲିଛି ଆଉ କ'ଣ। ଦେଖ ମ, ଆମେ ଡରିଗଲୁ କିଅ ଯେ ଏତେ ଗୁଡ଼ା ଲୋକ ଡଙ୍ଗାରେ ପଳେଇକି ବାଲାନ୍ସ ଫେଲ୍ କରେଇଦେବେ। ଫଟୋ ଉଠେଇବା ପାଇଁ ଲୋକ ବାଲାନ୍ସରେ ଡଙ୍ଗାରେ ପଇଛନ୍ତି, ଆଉ ଅଧା ବାଲାନ୍ସରେ ପାଣି ଭିତରେ ଅଛନ୍ତି। ଭାଇ, ଯାହା ଜଣା ପଡୁଛି ବଢ଼ି ପର୍ଯ୍ୟଟନ ଚାଲିଛି ଆଉ କ'ଣ। ହଁ, ଲୋକ ପାଣି ବନ୍ଦୀ ହେଇକି ଅନେଇଛନ୍ତି ଆମ ପ୍ରିୟ ନେତା କେତେବେଳେ ଆସିବେ, ଏପଟେ କିନ୍ତୁ ଫଟୋ ସେସନ ବାଲାନ୍ସରେ। ଯଦି କେନ୍ଦ୍ର ସରକାର ସାମୟିକ ଭାବରେ ବଢ଼ି ମାଡ଼ିବା ବେଳେ ବଢ଼ି ପର୍ଯ୍ୟଟନ ଘୋଷଣା କରିଦେବେ ତେବେ ଭାରି ଭଲ ହୁଅନ୍ତା ବୋଲି ଆମର ଆଶା। ଆହୁରି ଫଟୋ ଉଠନ୍ତାନି ମସ୍ତ ମସ୍ତ। ଦେଖନ୍ତୁ, ଶୁଣନ୍ତୁ, ଆପଣ ଯାହା କୁହନ୍ତୁ, ଯିଏ ସିଜିନ୍ଡ ଲୋକ, ଯିଏ ଘଷି ହେଇ ହେଇକି ମାଜି ହେଇ ହେଇକି ଏକଦମ ପୁରା ଚିକି ଚିକି ହେଇକି ଅଛନ୍ତି, ତାଙ୍କୁ ଟେନସନ୍ ହେବ? ମୋଟରୁ ନନାଙ୍କୁ ଟେନସନ୍ ଅଛି? ସେ ତାଙ୍କର ଫୋନ୍ରେ ଗପିଲେଣି। ନାଇଁ, ନନା ଯଦି ଗୋଟାଏ ଗୋଟେ ହାଙ୍କେ ମାରନ୍ତେ ଏ ଫଟୋ ସେସନ୍ ବନ୍ଦ ହୁଅନ୍ତା ନାହିଁ। କିନ୍ତୁ ନନା ତାଙ୍କ କନା ଉଡ଼ିଗଲେ ବି ସେ ଦଳ ବିରୋଧୀ କାମ କରିବେ ନାହିଁ ଭାଇ। ତେଣୁ ଫଟୋ ସେସନ୍ ଚାଲୁ, ଆମେ ଏଠି ଲୋକଙ୍କ ସେବା କରିକି ସବୁ ଓଲଟେଇ ପକଉଛୁ ବୋଲି ଫଟୋ ଉଠୁ। ଜୟ ବିଜେପି, ଜୟ ଫଟୋ, ଜୟ ଆଗକୁ।